ନା କ'ଣ କହିଲେ ଭାଇ?
ମୋ ନାଁ ରାଜେଶ ସ୍ୱାଇଁ, ମୁଁ ଭଦ୍ରକ ବରପଦାରୁ ଆସିଛି।
ଭଦ୍ରକ ବରପଦା, ଭଦ୍ରକରେ ଗୋଟେ ବରପଦା ଅଛି ନାଇଁ? କେନ୍ଦ୍ରାପଡ଼ାରେ ଗୋଟେ ବରପଦା ଅଛି।
ଆଜ୍ଞା, ଭଦ୍ରକ ଇଞ୍ଜିନିୟରିଂ କଲେଜ ବରପଦା।
କ'ଣ ଅନୁଭୂତି କହିବା ପାଇଁ ଯେଉଁ ଆସିଥିଲେ, କ'ଣ ଅନୁଭୂତି କହିବେ?
ଓଁ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟମ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥ ସ୍ୱାମୀ ନୟନ ପଥ ଗାମୀ ଭବ ତୁମେ। ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅଭୟ ପାଦ ପଦ୍ମରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ମୋ ଜୀବନର ଏକ ଅନୁଭୂତି ମୁଁ କହୁଛି। 2021 ମସିହା ନଭେମ୍ବର 14 ତାରିଖ ହଠାତ୍ ମୋ ବାପାଙ୍କର ଗୋଟେ ଆକ୍ସିଡେଣ୍ଟ ହେଲା। ମୋ ବାପା ଗୋଟେ ପ୍ରାଇଭେଟ୍ ନର୍ସିଂ ହୋମ୍ରେ ସେ ଚାକିରି କରିଥିଲେ। ସେ ହଠାତ୍ 2ଟା 2:30 ସମୟରେ ଫେରୁଥିଲେ। ସେ ସମୟରେ କେହି ଦେଖିନାହାନ୍ତି, ଆମେ ବି ଘରେ ଶୋଇଥିଲୁ। ସେ ଗୋଟେ ବାଇକ୍ରେ ନେଇକି ଆସୁଥିଲେ। ବାଇକ୍ରେ କେମିତି କ'ଣ ହେଇଛି ଆମେ ବି ଜାଣିନୁ, କିନ୍ତୁ ଗୋଟେ ଗାଡ଼ି କିଏ ମାଡ଼ କରିଦେଇଛି କି କ'ଣ, ବାପା ରାସ୍ତା ତଳକୁ ଖସି ପଡ଼ିଛନ୍ତି। ଆଉ ତାପରେ ମୋ ସାଙ୍ଗ 2 ଜଣ ସେଇ ରାସ୍ତା ଦେଇକି ଫେରୁଥିଲେ। ସେ ମୋତେ ହଠାତ୍ ଦେଖିକି ଫୋନ୍ କଲେ। ଫୋନ୍ କରିବା ଦ୍ୱାରା ମୁଁ ଯାଇକି ପହଞ୍ଚିଲି ସେ ଜାଗାରେ। ମୁଁ ଜାଗାରେ ପହଞ୍ଚିଲା ଭିତରେ, ମୋତେ ଫୋନ୍ କଲା ଭିତରେ ସିଏ ଆମ୍ବୁଲାନ୍ସ ସିଏ ଫେରୁଥିଲା କଟକରୁ, ବାପାଙ୍କୁ ସେ ଆମ୍ବୁଲାନ୍ସରେ ବସେଇକି ଭଦ୍ରକ ଆମର ଯେଉଁ ଅଛି ଭଦ୍ରକ ମେଡ଼ିକାଲକୁ ସିଏ ନେଇଯାଉଛନ୍ତି। ମୁଁ ସେଇଠି ବାଟରେ ଯାଇକି ପହଞ୍ଚିଲି, ବାପାଙ୍କୁ ଦେଖିଲି ଆମ୍ବୁଲାନ୍ସ ଭିତରେ। ଯେତେବେଳେ ବାପାଙ୍କୁ ଦେଖିଲି ଯାଇକି, ବାପାଙ୍କୁ ଦେଖିଲା ଭିତରେ ମୁଁ ଆଉ ସହ୍ୟ କରିପାରିଲି ନାହିଁ ବାପାଙ୍କ। ବାପା ରକ୍ତଜୁଡ଼ୁବୁଡ଼ୁ ଅବସ୍ଥାରେ ଥାଆନ୍ତି। ଆଉ ମୁଁ ସେତେବେଳେ କ'ଣ କରିବି, ମୁଁ ଆଉ କିଛି ଭାବିବା ନଥାଏ। ମୁଁ ଏକା ଥାଏ, ମୋ ସାଙ୍ଗରେ କେହି ନଥାନ୍ତି। ମୁଁ ପ୍ରଥମେ ଷ୍ଟିଚ୍ କରିବା ପାଇଁ ନେଇଗଲୁ ଭଦ୍ରକ ମେଡ଼ିକାଲକୁ। ଭଦ୍ରକ ମେଡ଼ିକାଲରେ ଡକ୍ଟର ଷ୍ଟିଚ୍ କଲା ଭିତରେ ମୁଁ ପଚାରିଲି ଯେ ବାପାଙ୍କର କ'ଣ ହେଇଛି? ସେ ମୋତେ କହିଲେ ଯେ କିଛି କହିହେବନି, ଆପଣ ଯେତେ ଶୀଘ୍ର କଟକ ନେଇଯାଆନ୍ତୁ, ମୁଣ୍ଡ ମାଡ଼ ହେଇଛି, କିଛି କହିହେବନି। ସେତେବେଳେ ବି ବାପାଙ୍କର ନାକରୁ, କାନରୁ ଆଉ ପାଟିରୁ ବି ବ୍ଲଡ଼ ବାହାରୁଥିଲା। ମୁଁ ସେତେବେଳେ ପୁରା ନିଃସ୍ୱ ହେଇକି ପ୍ରଭୁ ଜଗନ୍ନାଥଙ୍କୁ ସ୍ମରଣ କଲି, ପ୍ରଭୁ ମୁଁ ଯେ କ'ଣ କରିବି, ମୋ ବାପାଙ୍କୁ ଆଜି ମୁଁ ହରେଇଦେବି। ମୁଁ ସେତେବେଳେ ବି ଭାବିନଥିଲି ଯେ ମୋ ବାପାଙ୍କୁ ମୁଁ ପାଇବି ବୋଲି। ସେ ବି ଯିଏ ବି ଦେଖୁଥିଲେ କହୁଥିଲେ ଯେ ଯିଏ ବଞ୍ଚିବେନି, ତାଙ୍କୁ ଜଲ୍ଦି ନେଇଯାଆନ୍ତୁ। ତାପରେ ଯେକୌଣସି ବାଟେ ମୁଁ ଗୋଟେ ଆମ୍ବୁଲାନ୍ସରେ ଏକା ମୁଁ ପଳେଇଗଲି କଟକ ନେଇକି, କଟକ ଆମର ଯେଉଁ SCB ମେଡ଼ିକାଲକୁ। ସେଠି ନେଇକି ପହଞ୍ଚିଲା ପରେ ଭୋରୁ ଭୋରୁ ହେଇଗଲା 6ଟା। ସେଠି 6ଟା ବେଳେ ଯେତେବେଳେ ଯାଇକି ପହଞ୍ଚିଲି, ତାପରେ ସେଠି ଟିକେ ଟ୍ରିଟମେଣ୍ଟ ଅବହେଳା ହେଲା। ଅବହେଳା ହେବା ଯୋଗୁରୁ ସେ ଡକ୍ଟର କହିଲେ ଯେ ପ୍ରାଇଭେଟକୁ ନେଇଯିବା ପାଇଁ। ପ୍ରାଇଭେଟକୁ ନେଇଯିବା ପାଇଁ ଟିକେ ଅର୍ଥ ଅଭାବ ଥିଲା। ସେଇ ସମୟରେ କ'ଣ କରିବି, ଠାକୁରଙ୍କୁ ବି ଡାକୁଥାଏ। ତାପରେ ମୋ ମିସେସ୍ ଯାଇକି ପହଞ୍ଚିଲେ, ମୋ ସାନ ଭାଇ ଯାଇକି ସକାଳେ ପହଞ୍ଚିଲେ। ତା ଭିତରେ ରାତି 8ଟା ଭିତରେ ଯାଇକି ପ୍ରାଇଭେଟକୁ ନେଇଗଲୁ। ସେଠି ବାପାଙ୍କୁ ICU ଭେଣ୍ଟିଲେଟରରେ ରଖାଗଲା। ମୁଣ୍ଡ ମାଡ଼ ହେଇଯାଇଥିଲା। ଡକ୍ଟର କହିଲେ ଯେ ମୁଣ୍ଡ ଭିତରେ ଦହି ଚଲିଯାଇଛି, ଆଉ କିଛି କହିହେବନି, ବର୍ତ୍ତମାନ ଟ୍ରିଟମେଣ୍ଟ ହେବ। ବହୁତ ପଇସା ଖର୍ଚ୍ଚ ହେଲା, ପର୍ ଡେ 30-35 ହଜାର ଖର୍ଚ୍ଚ ହେଲା, ସେ ଯେଉଁଟାକି ଆମ ସକ୍ଷମରେ ନଥିଲା। ତାପରେ ଯେତେବେଳେ 5 ଦିନ 6 ଦିନ ପର୍ଯ୍ୟନ୍ତ ସେନ୍ସ ନ ଆସିଲା, ସେ ସମୟରେ ମାନେ ମୁଁ ବହୁତ ଧୈର୍ଯ୍ୟ ହେଇକି ଠାକୁରଙ୍କୁ ଡାକିଲି। ସବୁଆଡ଼ୁ ପଇସା ପତ୍ର ଆସିଲା, କିନ୍ତୁ ମାନେ ବନ୍ଧୁବାନ୍ଧବରେ ମାନେ ମୋ ନିଜ ଦାଦାମାନେ ସମସ୍ତେ ସାହାଯ୍ୟ କଲେ। ମୁଁ ବି ଯେତେ ଅର୍ଥ ଚାହିଁଲି ମୁଁ ଇଏ କରିବା ପାଇଁ ସବୁ ଯୋଗାଡ଼ କଲି, ସବୁ ସରିଗଲା ସେ ସମୟରେ। ସରିଗଲା ଭିତରେ ଯେତେବେଳେ 5 ଦିନ ଯେତେବେଳେ ସେନ୍ସ ନ ଆସିଲା, 5 ଦିନ ରାତିରେ ପଇସା ମୋ ପାଖରେ ସବୁ ସରିଯାଇଥାଏ। ମୁଁ ଶୋଇଥାଏ, ମୋ ସ୍ତ୍ରୀ ମୋ ପାଖରେ ବସିଥାଏ ଆଉ ମୋ ସାନ ଭାଇ ବି ଥାଏ। ମୁଁ ସେଇଠି ତଳେ ମେଡ଼ିକାଲରେ ସେ ଯେଉଁ ପ୍ରାଇଭେଟ୍ ନର୍ସିଂହୋମରେ ମୁଁ ଶୋଇଥାଏ। ହଠାତ୍ ସେ ଆମେ ସ୍ୱାମୀ ସ୍ତ୍ରୀ କଥା ହେଲୁ ଯେ ଆମେ କ'ଣ କରିବା, ଯେ କାଲି ତ ପଇସା ସବୁ ଆଜି ସରିଯାଇଛି, ବାପାଙ୍କୁ କେମିତି ବଞ୍ଚେଇବା? ଆଉ ହଠାତ୍ ମୁଁ ଆଉ କିଛି ବୁଝିପାରିଲିନି। ମୁଁ କହିଲି ମୋ ବାପାକୁ ବଞ୍ଚେଇ ପାରିବିନି କେବେ, ଆଉ ମୋ ପାଖରେ ତ ବର୍ତ୍ତମାନ ଆଉ କିଛି ନାହିଁ, ମୋ ବାପାଙ୍କୁ କ'ଣ ମୁଁ ହରେଇଦେବି ଏ ବୟସରେ? ବାପା ଥିଲେ ମୋର କେତେ ଇଏ, ମୋ ବାପାଙ୍କୁ ବି ବହୁତ ଭଲ ପାଏ। ସେ ସମୟରେ ମୋ ସ୍ତ୍ରୀ କହିଲା, ମୋତେ ବହୁତ ଧୈର୍ଯ୍ୟ ଦେଲା ସେ। ମୋ ସ୍ତ୍ରୀ କହିଲା, ତୁମେ ବ୍ୟସ୍ତ ହୁଅନି, ଆମ ପାଖରେ ଯାହା ବି ଅଛି ସୁନା ଗହଣା ଯାହା ଅଛି, ତୁମେ କାଲି ଯିବ ଘରକୁ ବିକିଦେବ, ନେଇଆସିବ। ଆରେ ତୁମ ବାପା କ'ଣ ମୋ ବାପା ନୁହେଁ କି? ଆଉ ତାହେଲେ କିଛି ଚିନ୍ତା କରନି, କାଲି ଆମେ ଗହଣା ଗାଣ୍ଠି ବିକ୍ରି କରିଦେବା। ସେଇ ସମୟରେ ଏତିକି କଥା କହିକି ମୁଁ ଶୋଇଛି, ମୋ ଆଖିରେ ଧାର ଧାର ଲୁହ ଗଡ଼ି ଯାଇଛି। ଜଗନ୍ନାଥଙ୍କୁ ସ୍ମରଣ କରି ବହୁତ ଛାତି ଫଟେଇ କାନ୍ଦିଲି। ହଠାତ୍ ତା ପରଦିନ 1-1:30 ସମୟରେ ବାପାଙ୍କର ହଠାତ୍ ସେନ୍ସ ଆସିଲା। 5 ଦିନ ଯାକ ଯେଉଁଟା ସେନ୍ସ ଆସୁନଥିଲା, ହଠାତ୍ ସେନ୍ସ ଆସିଲା। ସେନ୍ସ ଆସିଲା ପରେ ତୁରନ୍ତ ସେ ୱାର୍ଡ଼କୁ କାଢ଼ିଦେଲେ। ଯେଉଁ ୱାର୍ଡ଼କୁ କାଢ଼ିଦେଲା ପରେ ଖର୍ଚ୍ଚ ଆମର କମିଗଲା, ବହୁତ କମିଗଲା, ଯେଉଁଟାକି 2-3 ହଜାର ଭିତରେ ଖର୍ଚ୍ଚ ହେଲା, ଯେଉଁଟାକି ଆମକୁ ସକ୍ଷମ ହେଲା। ଡକ୍ଟରଙ୍କ ସହିତ କଥାବାର୍ତ୍ତା କରିକି ତାପରେ ଆମେ ଘରକୁ ନେଇ ଆସିଲୁ ବାପାଙ୍କୁ। ବାପା ଏବେ ସୁସ୍ଥ ଅଛନ୍ତି।
ବଡ଼ ଗୋଟେ ବିପଦ ଥିଲା, ଆପଣ ଯେଉଁ ମନ ଦୁଃଖରେ ବ୍ୟାକୁଳତାର ସହିତ ମହାପ୍ରଭୁଙ୍କୁ ଦୁଃଖ ଜଣେଇଲେ, ମହାପ୍ରଭୁ ହିଁ ଉଦ୍ଧାର କରିଦେଇଛନ୍ତି, ବାପା ସୁସ୍ଥ ଅଛନ୍ତି। ହଉ, ସୁନ୍ଦର ଅନୁଭୂତିଟିଏ ନିଅନ୍ତୁ, ଗୋଟେ ପାଞ୍ଜିଟି ଆମେ ଜୟ ଜଗନ୍ନାଥ ଟିଭି ପକ୍ଷରୁ ଆପଣଙ୍କୁ ଦେବୁ। ଜୟ ଜଗନ୍ନାଥ।